ବଗୁଲାର ପ୍ରତିଶୋଧ। ଅନେକ ଦିନ ତଳର କଥା। ଏକ ଜଙ୍ଗଲରେ ଗଧିଆ ଆଉ ବଗ ରହୁଥିଲେ। ସେମାନଙ୍କ ମଧ୍ୟରେ ଘନିଷ୍ଠ ବନ୍ଧୁତା ଥିଲା। ଦିନେ ଗଧିଆର ଘରେ ଭୋଜି ହେଲା। ସେ ବଗକୁ ନିମନ୍ତ୍ରଣ କରି କହିଲା, କାଲି ଆମ ଘରେ ଭୋଜି ତଥା ଖିଆପିଆର ବ୍ୟବସ୍ଥା ହେଉଛି। ତମେ ନିଶ୍ଚିତ ଆମ ଘରକୁ ଆସିବ। ତା ପରଦିନ ବଗ ନିମନ୍ତ୍ରଣ ରକ୍ଷା କରି ଗଧିଆ ଘରକୁ ଗଲା। ତାକୁ ଦେଖି ଗଧିଆ ଗୋଟିଏ ବଡ଼ ଚଉଡ଼ା ଥାଳିରେ କିଛି କ୍ଷୀରି ନେଇ ଆସିଲା ଏବଂ ବଗକୁ ଖାଇବାକୁ କହିଲା, ଆସ ଆସ ଭାଇ, ଏକା ସାଙ୍ଗରେ ଆମେ ଦୁହେଁ ଭୋଜନ କରିବା। କିନ୍ତୁ ବଗର ଥଣ୍ଟ ଲମ୍ବା ଥିବାରୁ ଚଉଡ଼ା ଥାଳିରୁ କ୍ଷୀରି ଖାଇବା ତା ପାଇଁ ଅସମ୍ଭବ ହୋଇଗଲା। କିନ୍ତୁ ଗଧିଆ ସେଥିରୁ ସବୁତକ କ୍ଷୀରି ଖାଇ ପକାଇଲା। ଗଧିଆର ଚାଲାକି ବଗଟି ଜାଣିପାରିଲା। ବଗ କହିଲା, କିଛି ନୁହେଁ ବନ୍ଧୁ, ତୁମେ ଖାଅ। ବଗ ତା ମୁହଁକୁ କେବଳ ଅନାଇ ରହିଲା। ଏଥର ଗଧିଆ ବଗକୁ ତାଚ୍ଛଲ୍ୟ କରି କହିଲା, ଖାଅ ଭାଇ ଖାଅ, ଖାଉନ କାହିଁକି? କ୍ଷୀରି ତ ବହୁତ ବଢ଼ିଆ ହୋଇଛି। କ'ଣ ତୁମର ପସନ୍ଦ ହେଉନି କି? ବଗ ବିଚରା ଭୋକିଲାରେ ଭୋଜିରେ ଭାଗ ନେବାକୁ ଆସିଥିଲା। ସେ କେବେ ଚିନ୍ତା ମଧ୍ୟ କରିନଥିଲା ଗଧିଆ ତା ସହିତ ଏଭଳି ବ୍ୟବହାର କରିବ ବୋଲି, ଆଉ ଲୋକଙ୍କ ପାଖରେ ତାକୁ ଅସମ୍ମାନ କରିବ ବୋଲି। କିନ୍ତୁ ସେ ଆଉ କ'ଣ କରିବ? ବାସ୍, ଭୋକ ଉପାସରେ ଘରକୁ ଫେରିଆସିଲା। କିଛି ଦିନ ପରେ ବଗ ଗଧିଆକୁ ପୁଣି ତାଙ୍କ ଘରକୁ ଭୋଜି ହେବ ବୋଲି ନିମନ୍ତ୍ରଣ ଦେଲା। ଏଭଳି ନିମନ୍ତ୍ରଣ ପାଇ ଗଧିଆ ଖୁସି ମନରେ ନାଚି ନାଚି ବଗ ଘରକୁ ଚାଲିଗଲା। ବହୁ ବିଳମ୍ବ ପର୍ଯ୍ୟନ୍ତ ନାଚ ଗୀତ ଚାଲୁଥାଏ। ଆସ୍ତେ ଆସ୍ତେ ତମସା ଦେଖୁଥିବା ଲୋକମାନେ ଚାଲିଗଲେ। ସେତେବେଳେ ବଗ ଗୋଟିଏ ଲମ୍ବା ମାଟିର ସୁରେଇରେ କିଛି ମାଂସ ତରକାରୀ ଧରି ଗଧିଆ ସାମ୍ନାରେ ରଖି କହିଲା, ଗଧିଆ ଭାଇ, ଏହି ଲମ୍ବା ସୁରେଇ ଭିତରେ ଆପଣଙ୍କ ପସନ୍ଦର ମାଂସ ତରକାରୀ ମୁଁ ରଖିଛି। ଏହାକୁ ଖାଇ ଆପଣ ଆପଣଙ୍କର ଭୋକ ମେଣ୍ଟାନ୍ତୁ। ଆସନ୍ତୁ ଆମେ ଦୁଇଜଣ ସେହି ମାଂସ ତରକାରୀର ସ୍ୱାଦ ନେବା ଆଉ ଆମ ପେଟର ଭୋକକୁ ଶାନ୍ତ କରିବା। ମାଟି ପାତ୍ରଟିର ଲମ୍ବା ତଥା ସରୁ ମୁହଁ ଥିଲା। ସେଇ ସରୁ ମୁହଁ ବାଟରେ ଗଧିଆର ମୁହଁ ପଶିପାରିଲା ନାହିଁ। ତେଣୁ ସେ ମାଂସ ତରକାରୀ ଟିକିଏ ମଧ୍ୟ ଖାଇପାରିଲା ନାହିଁ। ଏପଟେ ବଗ ତାର ଲମ୍ବ ଥଣ୍ଟ ସୁରେଇ ମୁହଁରେ ପୂରାଇ ମାଂସ ତରକାରୀର ସମ୍ପୂର୍ଣ୍ଣ ମଜା ଉଠାଉଥାଏ। ଏଥର ଗଧିଆ ବଗ କରିଥିବା ଚାଲାକିକୁ ବୁଝିଗଲା। ସେ ବା କ'ଣ କରିବ ବା କ'ଣ କହିବ? ବାସ୍, ଚୁପଚାପ ବଗ ଖାଉଥିବା ମାଂସ ତରକାରୀର କିଛି ବିନ୍ଦୁ ମାଟିରେ ପଡ଼ିଯାଉଥିବା ଦେଖି ତାହାକୁ ଜିଭରେ ଚାଟି ଚାଟି ଖାଉଥାଏ। ବଗ କହିଲା, ବନ୍ଧୁ, ସୁରେଇ ଭିତରେ ମୁହଁ ପୂରାଅ ଆଉ ଖାଅ। ଆଃ, ମାଂସ ତରକାରୀ କେତେ ସ୍ୱାଦ ସତେ! କେତେ ସୁନ୍ଦର ବାସ୍ନା ହେଉଛି। କ'ଣ ତୁମେ ଏହାକୁ ଖାଇନ? ଗଧିଆ ଲଜ୍ଜାରେ ମୁହଁକୁ ତଳ କରି ବସି ରହିଲା। କିଛି ସମୟ ପରେ ସେ ବଗକୁ କହିଲା, ମାନୁଛି ବନ୍ଧୁ, ମୁଁ କେବଳ ଚାଲାକ ନୁହେଁ, ତୁମେ ମଧ୍ୟ ମୋଠାରୁ ଚାଲାକିରେ କିଛି କମ୍ ନୁହଁ। ତମେ ଠିକ୍ ମୋର ପ୍ରତିଶୋଧ ନେଇଛ। ଛାଡ଼ ସେ କଥା। ମୁଁ ଯେମିତି କରିଛି ତୁମେ ମଧ୍ୟ ଠିକ୍ ସେହିଭଳି କରିଛ। ଅର୍ଥାତ୍ ଯେମିତି ଦିଅଁକୁ ସେମିତି ପୂଜା।